ନମସ୍କାର କହ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସକାଳୁ କାମ ସବୁ ସରିଲାଣି, ବେଶୀ ରୋଷେଇବାସ ନାହିଁ, କାହିଁକିନା କାଲିର ସବୁ ଡାଲି ହେରିକା ଥିଲା ରଖିଦେଇଛି, ତ ନାନୁ ହେରିକା ଖାଇବେ। ଭାତଟା ବସେଇ ଦେଇଛି। ସକାଳେ ଭଜା କରିଥିଲି, କଲରା ଆଳୁ ଭଜା। ସିଏ ଖାଲି ଫୋନ କଲେ। ଖେଚେଡ଼ି ଭାତ ଖାଇବୁ? ଓହୋ, ଖେଚେଡ଼ି ଭାତ ସିଏ ଖାଇବ। ସେ ଖେଚେଡ଼ି ଭାତ ଖାଇବ। କହିଦେ, ମୁଁ ଖେଚେଡ଼ି ଭାତ ଖାଇବି।
ଖେଚେଡ଼ି ଭାତ ଖାଇବି।
ଆପଣମାନେ ଖାଇବେ କି କହିଦେ, ଆପଣମାନେ ଖାଇବେ କି କହୁନୁ। କଥା କହିଲେ ସିନା ଭଲ କହିବେ। ଜନି ଜନି ମୋ ପୁଅ ବୋଲିଦବନି। ଦେଖେ ବୋଲିଲୁ। ହଉ ହଉ, ମୋ ସୁନ୍ଦର ଜନି ଜନି ବୋଲିଦବ। ସେ ମୁହଁ ଦେଖିକି କେମିତି ହଉଛି ଖୁସି ସୁନ୍ଦର ହସି ଗୁଡ ବୟ କହି। କିନ୍ତୁ ଘରେ କେମିତି ବୋଲୁଛୁ? ଜନି ଜନି ସେମିତି ବୋଲିଦେ, ବୋଲ। ବୋପାଲ ମୁହଁ ମୋଡା, ବୋପାଲ ବୋପାଲ ବୋପାଲ।
ଏଇନକା ମୋ ମୁଖ ଗୋଟେ ଉଡି ଉଡି ଯୋଉ ବକ୍ସିଂ ସେଟା ଧମକି।
ନା, ମୋ ପୁଅ ଶୁନା କହିଲୁ ଜନି ଜନି। ହଉ, ନହେଲେ କେ କ୍ୟାମେରା ଅଫ୍ କରିଦେଲି। ଯା କହିବୁ ନା, କହିଦେ ଜନି ଜନି।
ଜନି ଜନି।
ଖାଲି ମୁହଁ ମୋଡି କହିଦେ, ମୁହଁ ମୋଡିକି କହ ଜନି ଜନି।
ପାପା।
ସେ ଜାଣିଛି ର, ମୋ ପୁଅ ଜାଣିଛି। କହିବ, କହିଲୁ।
ଦିଦି ନନି ଏଠି ବାବା।
ତାପରେ?
ଗଲେ।
ନାଇଁ ନାଇଁ, ଇଟିଂ ସୁଗାର ହା ହା ନୋ, ଇଟିଂ ସୁଗାର।
ଗଲେ।
ନୋ।
ପାପା।
No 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 papa.
ହଁ, ତାପରେ? ଟେଲିଂ ଲାଇ। ନାଇଁ, ନୋ ପାପା।
ନୋ ପାପା।
ତାପରେ ଓପନ your mouth.
ହା ହା ହା।
ଆଉଥରେ କହିଲୁ ଜନି ଜନି।
ଜନି ଜନି ଇଟ୍ ପାପା।
ତାପରେ?
ଜନି ଜନି ଇଟ୍ ପାପା।
ତାପରେ?
ଜନି ଜନି।
କଣ ଖାଲି ଜନି ଜନି, ଇଟିଂ ସୁଗାର। ତ ଭାତ ବସିଛି ଏଠି, ଆମେ ଟିକେ ଗଡୁଛୁ। ତାର ଆଜି କିଛି ମୁଡ୍ ନାହିଁ କହିବାକୁ। ସେ ଖାଲି ଫୋନ ଦେଖେଇକି ମୁହଁଟାକୁ ଖାଲି ବିଭିନ୍ନ ପ୍ରକାର କରୁଛି। ତ ଚାଲନ୍ତୁ, ଦିନ ଯାକର ଯେମିତି ଯାହା କାମ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ କିଛି ତ ରୋଷେଇ ନାହିଁ, ଆଉ କ'ଣ ରୋଷେଇ ଦେଖେଇବା? ଆଉ ଯାହା ଯେମିତି କିଛି ବ୍ଲଗରେ ସେୟାର କରିବି। ବୁଟ ସେଇଟା।
ସିଲଟ ଖଡି।
ସିଲଟ ପାଠ ପଢିବା ବୁଟ, ମୂର୍ଖ ତ। ଆଉ ଏଠି କେମିତି ଜନି ଜନି କହିଲୁନି ସମସ୍ତଙ୍କୁ? ପାଠ ପଢିବାକୁ ଆସିଲେ ପଣ୍ଡିତ, ସିଲଟ ଧରିକି ଆସିଗଲେ। ମୂଳୁସୁ ପାଠ ପଢିବାର ନାଁ ଗନ୍ଧ ନାହିଁ, ସବୁ ବହିପତ୍ର ଚିରିକି ଥୋଇ ଦଉଛି। ନାନୋ ନାନୋ। ତ ଗୁନୁ ନାନୁର କିଛି ମାନେ ଏମିତି ଭିଡ଼ିଓ କରିଛନ୍ତି, ଯୋଉଟାକି ମୁଁ ଛାଡ଼ିବି ଆପଣମାନଙ୍କୁ। ତ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ଦି ଜଣ ଯେହେତୁ ଘରେ ରହୁଛନ୍ତି ଏକୁଟିଆ, ତ ଯେତେବେଳେ ଯାହା ପାଉଛନ୍ତି ତାହା କରୁଛନ୍ତି। ତ ପ୍ଲିଜ କେହି କମେଣ୍ଟ ଦେବେନି, ଏମିତି ଖରାପ କମେଣ୍ଟ ଦେବେନି। ଛୋଟ ପିଲାରାକ ସେ ଯେମିତି ଯାହା କରୁଛନ୍ତି। ଚାଲନ୍ତୁ, ଆଉ ଦିନ ଯାକ ଯେମିତି ଯାହା କାମ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ଦୁଷ୍ଟଟା ଏଠି ଶୋଇଛି।
ଆଗୁନି।
ଛି ଛି, ସାନିଟାଇଜର ଗୁପଚୁପ ନାକରେ ହାତ ପୁରେଇକି। ଛି ଛି ଲୋ, କିଏ ଖାଇବ ତମଠୁ? ଏ ବୋଉ କାକରେ ହାତ ମାରୁଛନ୍ତି।
ମୋର ପିଲା ହେଲେ ସଫା ଦୋକାନ। ମୋର ସଫା ଦୋକାନ।
ଏ ଛି ଛି, କି ସାନିଟାଇଜର ଗୁପଚୁପ ଇଏ? ଜିଲା ସାନିଟାଇଜର ଗୁପଚୁପ ନା ଆଉ କଣ?
ବୋଉ।
ଆଉ ହସେ, ଆଉ ହସେ, ଆଉ ହସେ।
ତାକୁ ଝାଳ ବି ପୋଛିକି ପକେଇଲା ଗୁପଚୁପରେ। ଏ ହେ।
କୋଉଠି ସବୁ ଏଗୁରା ଦେଖୁଛି ଯୋଉ ଏଥିରୁ ବୋଧେ ମୋବାଇଲରୁ ଟି।
ତାଠୁ ହେଲେ ମୋର ଦୋକାନଟା ଭଲ।
ତୋଠୁ ସବୁ ଶିଖୁଛି।
ମୁଁ ଦଉଛି, କାଖରେ ବାଡେଇକି ଦଉଛି ବରା। ଏ ଖାଇ ଆସୁ, ସ୍ପେଶାଲ ବରା କାଖରେ ବାଡି ଆସୁ। କଣ ଥଣ୍ଡା ଥଣ୍ଡା କୁଲକୁଲ ବିକୁଛ?
ନା, ଏଇଠି ମୁଁ ବିକୁଲି, ଏଇଠି ମୋର ଦୋକାନ।
କୋଉ ଦୋକାନ?
ଦୋକାନ ସାନିଟାଇଜର ଗୁପଚୁପ।
ସାନିଟାଇଜ ଗୁପଚୁପ। ଆମେ ଯାଉଛୁ ଗୁପଚୁପ ଖାଇବା। ଗୋଟେ ଗୁପଚୁପ ଦେଲ। ଏ ବୋଉ, ଏ ଗୁପଚୁପ ବାଲା।
ଏ ପୁଣି ନାକରେ ହାତ ମାଇଲା।
ପାଣି ପକଉନା।
ଏ ମାରିଲା ନାକରେ।
ଏ ନାକରେ କଣ ଗଲା ହାତ ଲଗଉଛ ଲୋ? ଏ ପଚଡା ଗୁପଚୁପ ବାଲା, ଛି ଛି, ମୁଁ ଖାଇବିନି।
କଣ ହେଲା? କଣ ବଢିଆ ଟେଷ୍ଟି କହୁଛି, ଖା, ବଢିଆ ଟେଷ୍ଟି। କଣ ନାକରେ ବା ହାତ ନ ମାରିଲେ ଟେଷ୍ଟି ଲାଗିବନି। କହୁନୁ, କଣ ନାକରେ ହାତ ନ ମାରିଲେ ଟେଷ୍ଟି ଲାଗିବନି।
ଖାଇବୁ?
ନା, ମୁଁ ଖାଇବିନି।
ଆଉ କଣ ଗୁଆ ଖାଇବୁ?
ନା।
ଆଉ କଣ ହାତ ଖାଇବୁ?
ହଁ, ତମ ହାତ ତ ନାକରେ ପୁରେଇଛ, ତମ ହାତ କିଏ ଖାଇବ?
ଭାଇନା ଗୋଟେ ଗୁପଚୁପ ଦେଲା। ଦେଖନ୍ତୁ, ମୋ ସ୍ମାଇଲି ଛଣା ହେଇଛି, ଏଇନା ଖାଇବି। ନାନୁର ବି ଛଣା ହେଇଛି, ନାନୁର ମୋର ଏଇନା ଖାଇବୁ। ନାନୁ, କେମିକା ଲାଗୁଛି ସ୍ମାଇଲି?
ଏ ତାହେଲେ ଏଥିରେ ମୁଁ କରିକି ଖାଇଛି।
ସେ କୋଉଟା କାଠି ଖେବିଛି ତା ଦେହରେ
ଗରମ ହେଇଥିଲା ତ ଖେବିକି ଦେଇଦେଲି, ଧରି ଫୋଡି ଫୋଡି।
ଏଟା ଭଲ ଟୁଥପିକ୍ ଟା ଟି।
ହଁ।
ଏମିତି ଖା, ଏମିତି ଧ, ଏମିତି ଧ, ଏମିତି ଧ। କେମିତି ଲାଗୁଛି?
କେମିକା ଲାଗୁଛି ଖାଇ କଉଡ଼ି କାମୁଡି ଖା। ହୁଁ, ଖା, କାମୁଡି।
ଟେଷ୍ଟି। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏଠି ମୁଁ ଟିକେ ବଡ଼ି ଛାଣୁଛି, ଦେଖିପାରୁଥିବେ। ତେଲ କରେଇ ବସେଇଥିଲି ନା, ତ ଗୁନୁ କହିଲା ଟିକେ ସ୍ମାଇଲି ଖାଇବ ବୋଲି, ତ ତାକୁ ଟିକେ ସ୍ମାଇଲି ଛାଣିକି ଦଉଥିଲି। ମୁଁ କହିଲି ବଡ଼ି ଗୁଡ଼ାକ ଛାଣିକି ଥୋଇଦେବା, ଯେହେତୁ ଟିକେ ବର୍ଷା ବର୍ଷି ହେଲାଣି, କାଳେ ଖରାପ ହେଇଯିବ କ'ଣ ହବ। ଆଉ ଦେଖେଇଥିଲି ଜିନିଷ ଆର ଆମର କିଲୋଟା ହବ ଆଣିଥିଲି ହେରି, ତ ଖାଇ ଦେଇଥିଲୁ, ମାନେ ସରିଗଲାଣି, ଆଉ ଏତିକି ଖଣ୍ଡେ ଥିଲା। ତ ମୁଁ ତାକୁ କହିଲି, ମୁଁ କହିଲି ଭାଜିକି ଏମିତି ତେଲରେ ଛାଣିକି ତାକୁ ଗୋଟେ ଏୟାର ଟାଇଟ୍ ଡବା ରଖିଦେବି, ଆଉ ଖରାପ ହବନି, ରହିବ ବି ବଡ଼ିଟା ବହୁତ ଦିନ ଯାଏଁକେ। ମୁଁ ସେଇଥିପାଇଁ ତାକୁ ଏଠି ଛାଣୁଛି। ଗରମ ବି ଲାଗୁଛି ଭାରି ଜୋରସେ, ଜାଣିଥିବେ ତେଲ କଡ଼ା ପାଖେ ଠିଆ ହେଲେ କେମିତି ଲାଗିବ। ଛାଣିକି ଥୋଇଲେ ମୋ ଗୁନୁ ତାକୁ ଦିନକରେ ଚଲେଇଦବ। ଆଉ ଗୋଟେ ଥର ସେମିତି ଡବାରେ ଛାଣିକି ଥୋଇଥିଲି, ମାନେ ତା ବାବା ଖାଇଲା ଯାଏଁ ତାର କିଛି ନାହିଁ, ସେ ତାକୁ ଚଲେଇ ଦେବ ମାନେ ସବୁ ତକ। ତଥାପି ମୁଁ କହିଲି ଥୋଇଦେବା, ଏମିତି ଖରାପ ହେଇଯିବ। ଛାଣିଦିଏ ସବୁତକ। ଏଠି ଏତକ ଛାଣିଛି, ଆହୁରି ସେତକ ଅଛି, ପୁଣି କରେଇରେ ପଡ଼ିଛି। ଯାହାହେଲେ ବି ମୁଁ ଟିକେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଛାଣୁଛି। ତେଲ ଟିକେ ଅଧିକ ଦେଇ ଦେଇଥିଲେ ସରି ସାରନ୍ତାଣି, କିନ୍ତୁ ମୁଁ କହିଲି ପୁଣି ତେଲ ଗୁରା ବଞ୍ଚିଯିବ, ଆଉ ତ ସେଇଥିପାଇଁ ଅଳ୍ପ ଅଳ୍ପ ତେଲ ଦେଇକି ଛାଣୁଛି। ଆଉ ବଡ଼ି ଗୁଡ଼ା ବି ଏତେ ତେଲ ପିଉଛି ଆଉ କଣ। ଏତକ କପଡ଼ା ସବୁ ଗଦିଆ ହେଇଛି, ଏତକ ଭାଙ୍ଗିବି। ଆଉ ଯେହେତୁ ନାନୁ ନାହିଁ ତ ଯାଉଛି ଭାଙ୍ଗିଦେବି। ଆଉ ସବୁ କାମ ବି ସରିଗଲାଣି। ଚାଲୁନ୍ ଦେଖାଉଛି। ରୋଷେଇ ଘର ବି ସବୁ ସଫାସଫି କରିଦେଇଛି, ଯେହେତୁ ସଂକ୍ରାନ୍ତି। ବଟଲ ବି ସବୁ ମଜାମଜି ହେଇକି ଥୁଆ ହେଇଯାଇଛି। ରୋଷେଇ ଘର ବି ପୁରା ସବୁ କ୍ଲିନ୍। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ବାସ୍, ରାତିରେ ଯାହା ଖାଇବୁ ସେଇତକ ଧୁଆ ହବ, ଆଉ ସବୁ ସଫାସଫି ହେଇଯାଇଛି। ଯାଉଛି କପଡ଼ା ତକ ଭାଙ୍ଗି ଦେଇ ନାନୁ ଆସିବା ପୂର୍ବରୁ। ସବୁ ମଜାମଜି କରିକି ସବୁ ଝାଳ ହେଇଥିଲା ତ ଧୁଆ ଧୁଇ ହେଇକି ଆଇଛି ହେରି। ଧୁଆ ଧୁଇ ହେଇକି ଆସିକି ଯାଉଛି ଟିକେ ଲଗେଇକି ଆସିଛି, ବସିକି କପଡ଼ା ତକ ଭାଙ୍ଗିଦେବି। ଭାଙ୍ଗି ଦେଇକି ତାପରେ ଯାଇକି ବସିବି ଟିକେ ରିଲାକ୍ସରେ। ରୋଷେଇବାସ ସବୁ ଶେଷ ରାତି ପାଇଁ। ଆଉ ସେ ଆସିଲେ ସବୁ ଖାଇବେ ବାପ ପୁଅ।
ଏସିଟା ଆମର ସୁଇଚଟା ହେଇଯାଏ, ଭାରି ଅବରିଗିଆ, ଚଢ଼ିକି ଖଟ ଉପରେ ଲଗେଇବାକୁ ପଡ଼ୁଛି। ତ କ'ଣ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ମୁଁ ଯାଇ ଫଟାଫଟ କପଡ଼ା ତ ଭାଙ୍ଗିଦିଏ, ଯେହେତୁ ବହୁତ କପଡ଼ା ଅଛି।